ରାଜଧାନୀରେ ପୁଣି ବଡ଼ ଗ୍ୟାମ୍ବଲିଂ ଅଭିଯୋଗ। ବରମୁଣ୍ଡା ବସ୍ ଟର୍ମିନାଲ ପାଖରେ ଖୁଲମଖୁଲା ଚାଲିଛି ଜୁଆ ଆଡ୍ଡା। ବସଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କୁ କରୁଛନ୍ତି ଏମାନେ ଟାର୍ଗେଟ। ପୋଲିସ ଉପସ୍ଥିତିରେ ଖେଳ ହେଉଥିବାର ଅଭିଯୋଗ ହେଉଛି। ଦମନ ଗେମ୍ ଆପ୍ ଏବଂ ଲଟେରୀ ଖେଳିବା ଆଳରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜୁଆରେ 5 ଲକ୍ଷ ଟଙ୍କା ହରାଇ ସର୍ବସ୍ୱାନ୍ତ ହୋଇଥିବା ବ୍ୟକ୍ତି ଆଣିଛନ୍ତି ଏଭଳି ଏକ ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସୁନୀଲ ନାୟକ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କିଛି ଗ୍ୟାମ୍ବଲର ମାନେ। ଖୁଲମ ଖୁଲା ଖୋଲିଛନ୍ତି ଜୁଆ ଆଡ୍ଡା, ଆଉ ପୁଣି ସେ ଗଳିକନ୍ଦିରେ ନୁହେଁ, ଏବେ ବଡ଼ ବଡ଼ ଜାଗାରେ ଯୋଉଠିକି ଲୋକମାନେ ଯିବା ଆସିବା କରନ୍ତି, ହାଇ ଏଣ୍ଡ ଲୋକେସନ ବରମୁଣ୍ଡା ଭଳି ଏକ ସମ୍ବେଦନଶୀଳ ଜାଗାରେ। କଥା ହେବା, ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଭୁକ୍ତଭୋଗୀ ଅଛନ୍ତି, ଯିଏକି ଶିକାର ହୋଇଛନ୍ତି, ତାଙ୍କ ପରି ଅନେକ ଶିକାର ହୋଇଛନ୍ତି, ଯିଏକି ବର୍ତ୍ତମାନ ଉକ୍ତି ବାଢ଼ିବା। ଆଜ୍ଞା, କ'ଣ ସେଠି ଚାଲୁଛି, କେମିତି ଚାଲୁଛି, ଟିକେ କୁହନ୍ତୁ।
ମୁଁ ଏଠି ଭୁବନେଶ୍ୱରରେ 10-15 ବର୍ଷ ହେଲାଣି ମୁଁ ରହିଲି, ଦେଖି ଆସୁଛି। ଫାଷ୍ଟ ସେମାନେ ଏକ ନମ୍ବରରେ ଚଲେଇଥିଲେ। ଏକ ନମ୍ବରରେ ଚଲେଇଥିବା ଭିତରେ ସେଠି ସେମାନେ ପୋଲିସ କ'ଣ କରୁଛନ୍ତି, ପୋଲିସ ଆସୁଛନ୍ତି, ତାଙ୍କର ହିସାବ ନେଇକିରି ପଳାଉଛନ୍ତି। ହିସାବ ମାନେ କ'ଣ, ତାଙ୍କ ଯେଉଁଟା ତାଙ୍କର ରହୁଛି ଫାଇଦା ସେ ନେଇକିରି ପଳାଉଛନ୍ତି। କିନ୍ତୁ ସେଠି ଲଟେରୀ ହିସାବରେ ସେ କରୁଛନ୍ତି, ଯେଉଁଟାକି ଲୋକ ଜାଣିପାରୁନାହାନ୍ତି। କେତେ ଲୋକ ସେଠି ସୁଇସାଇଡ଼ କରିସାରିଲେଣି, କାହାର କିଏ ଜମି ବିକି ସାରିଲାଣି, କାହାର କିଏ ଘର ବିକି ସାରିଲାଣି, ଏଭ୍ରିଥିଙ୍ଗ ସବୁ କିଛି ମାନେ ସେମାନେ ହରେଇ ସାରିଲେଣି, କେହି କିଛି କହିପାରୁନାହାନ୍ତି। କିନ୍ତୁ ଏମାନେ ତା ଚକ୍କରରେ ମାନେ ଯେଉଁ ନିଶାରେ ଫସି ଯାଇଛନ୍ତି। ଏଇଟା ଜୁଆ ନୁହେଁ, ଏଇଟା ଗୋଟେ ଦମନ ଆପ୍ ଗୋଟେ ଅଛି। ଏ ଦମନ ଆପ୍ରେ ସେମାନେ ଏ ଖେଳଟା ଗେମ୍ ଖେଳୁଛନ୍ତି। ଦମନ ଆପ୍ରେ ସେମାନେ ଲଟେରୀ ସିଷ୍ଟମ୍ 10 ମିନିଟ୍ କରିଛନ୍ତି। 10 ମିନିଟ୍ ଭିତରେ ଗୋଟେ ଟିକେଟ୍ ହେଉଛି 11 ଟଙ୍କା। 11 ଟଙ୍କାରେ ଆପଣ ଯେତେ ଟଙ୍କା ନେଇ ଇଏ କରିପାରିବେ, କିନ୍ତୁ ସେମାନେ ନମ୍ବର ଦେବେ 9, 0ରୁ 9 ପର୍ଯ୍ୟନ୍ତ ଦେବେ, 0 9 ପର୍ଯ୍ୟନ୍ତ ଦେବେ। ଆପଣ ଗୋଟେ ନମ୍ବର ଧରିବେ କି ଦୁଇଟା ଧରନ୍ତୁ, ପାଞ୍ଚଟା ଧରନ୍ତୁ, 10ଟା ଧରନ୍ତୁ, ସେଥିରେ କିଛି ଇଏ ନାହିଁ, ଆପଣ ଯେତେ ଧରିପାରିବେ। ଏଥିରେ ଲୋକ 50, 60, 70, 100, 200, 300, 4000, 5000, 6000 ସମସ୍ତେ ଧରୁଛନ୍ତି। ଏମାନେ କ'ଣ କରୁଛନ୍ତି, ତା ଆଇଡି ପକେଇକିରି ଏମାନେ ନିଜେ ଲୋକାଲ ଖେଳ ଖେଳୁଛନ୍ତି। ଏଣୁ ଦମନ ଆପ୍କୁ ଜଲ୍ଦି ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆହୁରି ସୁଇସାଇଡ଼ କରିଦେବେ ଲୋକ ଏଠି ଆମର।
କେତେ ଟଙ୍କା କେତେ ଲୋକ ପର ଡେ ଲଗାଉଛନ୍ତି ଆଜ୍ଞା ଆପଣ ଦେଖିବା?
ସେଠି ଖେଳ ହେଉଛି ବର୍ତ୍ତମାନ, ଶୁଣନ୍ତୁ, ସେଠି ଲୋକ ହେଉଛନ୍ତି ବର୍ତ୍ତମାନ ଡେଲି ପର ଡେ ଲୋକ, ଗରିବ ଲୋକ ଏଇଟା ମୋତେ ଦୁଃଖ ଲାଗୁଛି, ଯେଉଁଟାକି ମାନେ ଯେଉଁମାନେ ମୂଲ ମର୍ଜି କରୁଛନ୍ତି, ସେମାନେ ଆସୁଛନ୍ତି, ସେମାନେ ମୂଲ ମର୍ଜି କରିକିରି ଆଣିକିରି ସେ 500 ଟଙ୍କା କମେଇଲେ ବି ସେଠି ଲୋଭରେ ସେ ଖେଳିକିରି ସେମାନେ ହାରି ଦେଉଛନ୍ତି, ତାଙ୍କ ଘର ପୁରା ଅନ୍ଧକାର। ଆମ ଯେଉଁ ଛୋଟ କାଷ୍ଟ ବାଲା ଯେଉଁମାନେ ଅଛନ୍ତି ସେଠି ଶବର ସାହି ଭିତରେ ଯେଉଁମାନେ ଅଛନ୍ତି।
ଏଟା କୋଉ ଜାଗାରେ ହଉଛି ବର୍ତ୍ତମାନ?
ବରମୁଣ୍ଡା କାଚ ଘର ଅଛି, କାଚ ଘର ଫ୍ରଣ୍ଟରେ ହେଉଛି। ସେ ଗୋଟେ କାଚ ଘର ଫ୍ରଣ୍ଟରେ ଗୋଟେ ଦେଖିବେ ଆପଣ, ସେଠି ଛାତ ଘର ଯୋଉ ଯେହେତୁ ପଡ଼ିଛି, ସେଇ ତା ଭିତରେ ହେଉଛି।
ଆପଣ କହିଲେ, ଆପଣ ସାମ୍ନାକୁ ଆସିକି କାହିଁ କହୁଛନ୍ତି?
ମୁଁ ଏଥିପାଇଁ କହିଲି ଯେ ମୁଁ ଯେଉଁ ଜିନିଷଟା ମୋ ଖୁଦ୍ ନିଜେ ଦେଖିଲି ସେଠି, ମୋତେ ଦେଖିଲି, ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ମୋତେ କହିଲେ ଯେ ଏଇଭଳି ଏଇଭଳି ଚାଲିଛି, ଇଏ ଚାଲିଛି, କିନ୍ତୁ ମୁଁ ପଶୁ ପଶୁ ପଶିଗଲି ତା ଭିତରେ। ହାର୍ଡ଼ଲି ମୁଁ ତା ଭିତରେ 15-20 ଲକ୍ଷ ଟଙ୍କା ଦେଇ ସାରିଲିଣି।
15-20 ଲକ୍ଷ ଟଙ୍କା ଦେଇଥିଲେ?
ହଁ, 5-6 ବର୍ଷ ଭିତରେ 15-20 ଲକ୍ଷ ଟଙ୍କା।
ସେଠି ଏମିତି କେତେ ଲକ୍ଷ ଖେଳ ହଉଛି କି?
ସେଠି ପ୍ରବଳ ଖେଳ ହେଉଛି ସେଠି।
କୋଟି କୋଟି?
ହଁ, କୋଟି କୋଟି ଖେଳ ହେଉଛି ସେଠି। ଧରନ୍ତୁ ଆପଣ 10 ଜଣ, 15 ଜଣ, 20 ଜଣ ହେଲେ, ଡେଲି 20 ଜଣ, 25 ଜଣ ଚାଲିଲେ ତ ତାଙ୍କ ହିସାବରେ ସେଠି କ୍ୟାସ୍ କାଉଣ୍ଟର ଦେଖିବେ ଆପଣ, କ୍ୟାସ୍ ପୁରା ଫୁଲ୍ ରହୁଛି।
ଏ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯୋଉଠି ପୋଲିସ ଏଭିକ୍ଟ କରେ ବା ରେଡ୍ କରିକି ବନ୍ଦ କରିବା କଥା, ସେଠି ପୋଲିସର କିଛି ଅସାଧୁ କର୍ମଚାରୀ ସାମିଲ ଥିବା ଅଭିଯୋଗ ଆଣିଛନ୍ତି। ଆଉ 1 ନମ୍ବର ହାଟରେ ହେଉଥିଲା ପୂର୍ବରୁ, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆଉ ଏବେ ବରମୁଣ୍ଡା ବସ୍ ଟର୍ମିନାଲ ପାଖରେ, ଯୋଉଠିକି ପ୍ରତ୍ୟେକ ସମୟରେ ହଜାର ହଜାର ସଂଖ୍ୟାରେ ଲୋକମାନେ ପବ୍ଲିକ ପ୍ଲେସ୍ରେ ଯିବା ଆସିବା କରୁଛନ୍ତି, ସେଠି ଏଭଳି ଏକ ସାଂଘାତିକ, ଆଉ ପର ଡେ ଲକ୍ଷ ଲକ୍ଷ ଟଙ୍କା ଲୋକେ ହାରୁଛନ୍ତି ମଧ୍ୟ ଏବଂ ସୁଇସାଇଡ୍ କରିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବେ ପୋଲିସ ସେ ଜାଗାରେ ରେଡ୍ କରିବ ନା ନାହିଁ, ଯେଉଁମାନେ ଏମିତି ଖେଳ କରୁଛନ୍ତି ସେଠି ସେମାନଙ୍କୁ ଧରିବ ନା ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।